ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରତିଷ୍ଠିତ ନିର୍ବାଚନ ମଣ୍ଡଳୀ ଭାବରେ ପରିଚିତ ସମ୍ବଲପୁର ବିଧାନସଭା ଆସନ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ ହୋଇଥିବା ଦୁର୍ଗା ପ୍ରସାଦ ପାଢ଼ୀ ଆଜି ବୁଧବାର ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ତାଙ୍କର ପରିବାର ବର୍ଗଙ୍କ ସହ ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ମାଙ୍କ ଦର୍ଶନ କରିବା ପରେ ଶ୍ରୀଯୁକ୍ତ ପାଢ଼ୀ କହିଛନ୍ତି ଯେ ତାଙ୍କୁ ସମ୍ବଲପୁର ବିଧାନସଭା ପାଇଁ ଦଳ ପ୍ରାର୍ଥୀ କରିଥିବାରୁ ଦଳର ହାଇକମାଣ୍ଡ ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଦେଉଛନ୍ତି। ଏଥିସହ ମାଙ୍କ ଆଶୀର୍ବାଦ ଓ ସମ୍ବଲପୁର ବାସିନ୍ଦାଙ୍କ ଆଶୀର୍ବାଦ ନେବା ପରେ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସମ୍ବଲପୁର ବିଧାନସଭାକୁ ରାଜ୍ୟର ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ତାଙ୍କର ଲକ୍ଷ୍ୟ ରହିଛି। ରାଜ୍ୟରେ କଂଗ୍ରେସର ସ୍ଥିତି ଭଲ ଥିବାବେଳେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ କଂଗ୍ରେସ ଦଳ ଉପରେ ରହିଥିବା ବେଳେ ଏଥର ପରିବର୍ତ୍ତନ ନିଶ୍ଚିତ ଭାବରେ ଦେଖାଦେବା ସହ ସମ୍ବଲପୁରରେ ଦଳ ବିଜୟୀ ହେବା ସହ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବ। ତେବେ ସମ୍ବଲପୁରରେ ହେଭିୱେଟ୍ ପ୍ରାର୍ଥୀ ଥିବା ପ୍ରସଙ୍ଗରେ ନିର୍ବାଚନରେ କେହି କେବେ ହେଭିୱେଟ୍ ଥାଆନ୍ତି ନାହିଁ। ସମ୍ବଲପୁରର ଜନତାଙ୍କ ବିଶ୍ୱାସ ତାଙ୍କ ଉପରେ ଅଛି ବୋଲି ଶ୍ରୀ ପାଢ଼ୀ କହିଛନ୍ତି। କଂଗ୍ରେସର ନିଜର ଗ୍ୟାରେଣ୍ଟି କାର୍ଡକୁ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯିବା ସହ ସରକାରଙ୍କ ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରିବ। ବିଶେଷକରି 24 ବର୍ଷ ଶାସନରେ ବିଜେପି ଓ ବିଜେଡି ଲୋକଙ୍କ ପାଇଁ କିଛି କରିନଥିବା ପ୍ରସଙ୍ଗ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯିବ। ତେବେ ସମ୍ବଲପୁର ବିଧାନସଭାରେ ସବୁ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ସମର୍ଥନ ତାଙ୍କ ପଛରେ ଅଛି ବୋଲି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ପାଢ଼ୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ସବୁବେଳେ ପ୍ରାଥମିକତା ରହିଛି ଦଳ ମୋ ଉପରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରି ମୋତେ ସମ୍ବଲପୁର ଭଳି ଏକ ସମ୍ମାନଜନକ ବିଧାନସଭା ନିର୍ବାଚନ କ୍ଷେତ୍ରରୁ ପ୍ରାର୍ଥୀ ରୂପେ ଘୋଷଣା କରିଛି। ସେଥିପାଇଁ ମୁଁ ଦଳର ହାଇକମାଣ୍ଡ ଆଉ ଆମର ଅଧ୍ୟକ୍ଷ ଶରତ ପଟ୍ଟନାୟକ, ସମ୍ବଲପୁରର ସବୁ ଜନତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଆଜି ମାଆଙ୍କର ଆଶୀର୍ବାଦ ନେଇ ଏ ନିର୍ବାଚନ ଲଢ଼ିବା ପାଇଁ ଆସିଥିଲି। ମାଆଙ୍କର ଆଶୀର୍ବାଦ ନେଲି। ସମଲେଇ ମାଆଙ୍କର ଆଶୀର୍ବାଦ ଆଉ ଜନତାଙ୍କ ଆଶୀର୍ବାଦରେ ନିର୍ବାଚନ ଲଢ଼ିବାକୁ ଯାଉଛି।
ସମ୍ବଲପୁର ପାଇଁ ଭିଜନ କ'ଣ ରହିବ?
ସମ୍ବଲପୁର ପାଇଁ ମୁଦ୍ଦାର ସବୁଠାରୁ ଓଡ଼ିଶାରେ କ'ଣ ବୁର୍ଲା ହୀରାକୁଦ ସମ୍ବଲପୁର ନେଇକି ନିର୍ବାଚନ ମଣ୍ଡଳୀ, ଆଉ ସମ୍ବଲପୁରକୁ ଏକ ସବୁଠାରୁ ବିକଶିତ ସମ୍ବଲପୁର ନିର୍ବାଚନ ମଣ୍ଡଳୀ କରିବାର ପ୍ରତିଜ୍ଞା କରିଛୁ। ଆଉ ଆପଣମାନେ ଦେଖିବେ, ସମ୍ବଲପୁର ନିଶ୍ଚିତ ରୂପରେ ଏକ ମଡେଲ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ହେବ, ଆଉ ଯାହାକି ଓଡ଼ିଶା କ'ଣ ଭାରତବର୍ଷର ନାଁ ହେବ, ମୋର ଏ ବିଶ୍ୱାସ ଅଛି। ଆମେ କାମ କରିଛୁ।
ରାଜ୍ୟରେ କଂଗ୍ରେସର ସ୍ଥିତି ଭଲ ନାହିଁ, ଆପଣ କେମିତି ଭାବୁଛନ୍ତି ଭୋଟର ଆପଣଙ୍କୁ?
ରାଜ୍ୟରେ କଂଗ୍ରେସର ସ୍ଥିତି ଭଲ ଅଛି, ଆପଣମାନଙ୍କୁ ଜଣା ପଡ଼ୁନାହିଁ ଭଲ ଅଛି କି ନାହିଁ। ନିଶ୍ଚିତ ରୂପରେ ପରିବର୍ତ୍ତନର ବାର୍ତ୍ତା ରହିଛି ଆଉ ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି, ଆଉ କଂଗ୍ରେସ ଏଥର ନିଶ୍ଚୟ ସରକାର କରିବ ଆଉ ସମ୍ବଲପୁର ବି ଆମେ ଜିତିକି ଦେଖାଇବୁ।
ବଡ଼ କଥା ହେଉଛି, ସମ୍ବଲପୁରରେ ଦୁଇ ଦୁଇ ଜଣ ହେଭିୱେଟ୍ ଲଢୁଛନ୍ତି, ରୋହିତ ପୂଜାରୀ, ଜୟନାରାୟଣ ମିଶ୍ର। କେମିତି କ'ଣ ଟକ୍କର ଦେବେ?
କେହି ହେଭିୱେଟ୍ ନୁହନ୍ତି ଆଜ୍ଞା, ମୁଁ ନିଜେ ଗୋଟେ ହେଭିୱେଟ୍। ଆମେ ଲୋକଙ୍କ ସାଙ୍ଗରେ ଅଛୁ। ନିର୍ବାଚନରେ ଲୋକ ହିଁ ସବୁବେଳେ ହେଭିୱେଟ୍, ଆଉ ଜନତା ଯାହାକୁ ସମର୍ଥନ କରିବେ, ଜନତାଙ୍କର ଆଶୀର୍ବାଦ ଯାହାକୁ ରହିଲା, ସେ ହିଁ ହେଭିୱେଟ୍। ଆଉ ତାଙ୍କର ଆସ୍ଥା ବିଶ୍ୱାସ ଆଶୀର୍ବାଦ ନେଇକି ଆମେ ନିର୍ବାଚନ ଲଢ଼ିବାର ଅଛି। ଆଉ ମୋ ସାମ୍ନାରେ ମୁଁ କାହାକୁ ହେଭିୱେଟ୍ ଭାବୁନି। ମୋ ମାଆଙ୍କର ଆଶୀର୍ବାଦ, ସମଲେଇ ମାଆଙ୍କର ଆଶୀର୍ବାଦରେ ଆଉ ଜନତାଙ୍କର ଆଶୀର୍ବାଦରେ ହିଁ ମୁଁ ଏ ନିର୍ବାଚନ ଲଢ଼ିବି।
ସରକାର କ'ଣ ବିଫଳତା ଆପଣ ଦେଖୁଥିବେ ପ୍ରସଙ୍ଗ ମୁଖ୍ୟତଃ?
ସରକାରଙ୍କର ବହୁତ ବିଫଳତା ଅଛି। ଆମର ଦେଖିଥିବେ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟି ନେଇକି ଲୋକଙ୍କ ପାଖକୁ ଯାଉଛୁ, ଘର ଘର ଯାଉଛୁ। ସରକାର ଆସିଲେ କ'ଣ କରିବ କଂଗ୍ରେସ, ସେ ଗ୍ୟାରେଣ୍ଟି ଆମେ ବାଣ୍ଟିଛୁ। ତାକୁ କହିଲେ ବହୁତ ସମୟ ହେବ, ଆଉ ଥରେ ପ୍ରେସ୍ ମିଟ୍ କରି ଆପଣମାନଙ୍କୁ ଜଣେଇଦେବୁ। କିନ୍ତୁ ଆପଣମାନେ ସବୁ ଜାଣିଛନ୍ତି କ'ଣ କ'ଣ ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଆଉ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ଅଲରେଡ଼ି ରିଲିଜ୍ ହେଇଛି, ସେଇଟା ବାରମ୍ବାର ପତ୍ରପତ୍ରିକାରେ ବାହାରିଛି, ଆପଣମାନେ ତାକୁ କଭର କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ସେଇ ମୁଦ୍ଦା ନେଇକି ଯେଉଁଟା 24 ବର୍ଷରେ ନବୀନ ସରକାର, ମୋଦି ସରକାର କରିପାରିଲେ ନାହିଁ, ସେଇଟା ହିଁ ଆମେ ଲୋକଙ୍କୁ କରିବୁ। ଯେମିତି ବିଭିନ୍ନ ଗୃହଲକ୍ଷ୍ମୀ ଯୋଜନାରେ ଯେମିତି ଆମେ କହିଛୁ, ପ୍ରତ୍ୟେକ ଘରର ମହିଳାଙ୍କୁ 3000 ଟଙ୍କା ଲେଖେ ପେନ୍ସନ୍ ଦିଆଯିବ ବୋଲି କରାହେଇଛି। ତାପରେ ଗ୍ୟାସ୍ ସିଲିଣ୍ଡର କଥା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା ଲାଗି ବି କୁହାହେଇଛି। କୃଷକମାନଙ୍କର କଥା ଅଛି, କୃଷକମାନଙ୍କର ଯୋଜନା ହେଲା ପ୍ରତ୍ୟେକ କୃଷକଙ୍କୁ ଭତ୍ତା ମିଳିବ। MSP କଥା, 3000 ଟଙ୍କା ଦେବା କଥା। ବେକାରୀ ଭତ୍ତା ଦେବୁ 3000 ଟଙ୍କା ପ୍ରତ୍ୟେକ ବେକାରଙ୍କୁ ଭତ୍ତା। ଆଉ ଯେଉଁମାନେ ଯୋଗ୍ୟ, ଯେଉଁମାନେ ଅନଏମ୍ପ୍ଲଏଡ଼ ରହିଯାଇଛନ୍ତି, 5 ଲକ୍ଷ ଲୋକ ଯୁବକ ଯୁବତୀଙ୍କୁ ପ୍ରତିବର୍ଷ ଚାକିରି ଦିଆଯିବ। ବିଜୁଳି ଛାଡ଼ କଥା କୁହାଯାଇଛି, 200 ୟୁନିଟ୍ କଥା, ବିଜୁଳି ବି ଆମେ କହୁଛୁ, ସରକାର ଆସିଲେ 200 ୟୁନିଟ୍ ବିଜୁଳି ବି ଆମେ ଫ୍ରି ଦେବୁ। ଏମିତି ବହୁତ ଗୁଡ଼ିଏ ଯେଉଁଟାକି ସେମାନେ 24 ବର୍ଷରେ କରିନାହାନ୍ତି, ଆମେ ସେଇଟା କରିବୁ ସରକାର ଆସିଲେ ବୋଲି କହୁଛୁ।
ସମ୍ବଲପୁରରେ କଂଗ୍ରେସ କର୍ମୀମାନେ ଆପଣଙ୍କୁ କେତେ ଦୂର ସମର୍ଥନ କରିବେ ବୋଲି ଆପଣ ଆଶା କରୁଛନ୍ତି?
ସମ୍ବଲପୁରର କଂଗ୍ରେସ କର୍ମୀମାନେ ତ ସମର୍ଥନ କଲେ ବୋଲି ତ ମୋତେ ଟିକଟ ମିଳିଲା। ସମ୍ବଲପୁର କଂଗ୍ରେସ କର୍ମୀଙ୍କର ସମର୍ଥନ ଆଉ ଆଶୀର୍ବାଦରେ ହିଁ ମୁଁ ଟିକଟ ପାଇଛି। ପ୍ରଗମନ ଆପ୍ ଥ୍ରୁରେ ମୋତେ ଟିକଟ ମିଳିଛି। ମୋତେ ବହୁତ ଲୋକ ଭୋଟ ଦେଲେ। ଓଡ଼ିଶାରେ ମୁଁ 1 ନମ୍ବର, ଆମର ନିର୍ବାଚନ ମଣ୍ଡଳୀ ମୁଁ 1 ନମ୍ବର ଭୋଟ ପାଇଛି। ତ କର୍ମୀମାନଙ୍କର ଭୋଟ ନେଇକି ହିଁ ମୋତେ ଟିକଟ ମିଳିଛି।
କର୍ମୀମାନେ ମୋ ପାଖରେ ସମସ୍ତେ ଅଛନ୍ତି। କର୍ମୀଙ୍କର ଆଶୀର୍ବାଦ ଆଉ ତାଙ୍କର ଶୁଭେଚ୍ଛା ନେଇକି ନିର୍ବାଚନ ଲଢ଼ିବାକୁ ଯାଉଛି।